ସାହୁ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକି ଧନ୍ୟବାଦ ଜଣାଉଛି। କରୋନା ମହାମାରୀ ରୋଗ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ରାଜ୍ୟ ସରକାରଙ୍କ ଅନୁଯାୟୀ ଏହାକୁ ରୋକିବା ପାଇଁ ଭଦ୍ରକରେ ଚାଲିଛି ଲକଡାଉନ୍ ଓ ସଟ୍ଡାଉନ୍। ଭଦ୍ରକରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଚାଲୁଥିବା ବେଳେ ଶନିବାର ଓ ରବିବାର ଚାଲିଛି ସଟ୍ଡାଉନ୍। ତ ଉଭୟ ପୋଲିସ ଓ ପ୍ରଶାସନଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତେବେ ଭଦ୍ରକବାସୀମାନେ କେତେ ଦୂର ମାନୁଛନ୍ତି ଓ ସତର୍କତା ରହୁଛନ୍ତି, ଚାଲନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା। ଭଦ୍ରକ ଜିଲ୍ଲାରେ ଚାଲିଛି ଲକଡାଉନ୍ ଓ ସଟ୍ଡାଉନ୍। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ, ସେମାନଙ୍କ ଠାରୁ ପଚାରି ବୁଝିବା ଭଦ୍ରକ ଜିଲ୍ଲାରେ ଲକଡାଉନ୍ ଓ ସଟ୍ଡାଉନ୍ କେମିତି ଚାଲିଛି।
ଲୋକମାନେ ଯେମିତି ଆରାମରେ ଯିବା ଆସିବା କରୁଛନ୍ତି ରାସ୍ତାରେ ଦେଖୁଛନ୍ତି, ଆପଣ ଦେଖିବେ ଆଜି ସଟ୍ଡାଉନ୍ରେ ଯିବା ଆସିବା କରୁଛନ୍ତି। ପ୍ରଶାସନ ଏଥିପ୍ରତି ଆଦୌ ସଚେତନ ନୁହେଁ। ସଂକ୍ରମଣ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ 19,000ରୁ ଅଧିକା ହେଲାଣି, ଆଉ ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ପ୍ରଶାସନ ବର୍ତ୍ତମାନ ଗୋଟିଏ ବାହାନା ନେଉଛି ଯେ ଗଲା ୟସ୍ ବାତ୍ୟା ସମୟରେ ଯେହେତୁ ସେମାନେ ସବୁ ଆସିକି ଏ ବାତ୍ୟା ଆଶ୍ରୟସ୍ଥଳରେ ଏକଜୁଟ ହେଇଥିଲେ, ସେଥିପାଇଁ ସଂକ୍ରମଣ ଅଧିକା ହେଉଛି। ସେ ଯାହା ବି ହେଉ କାରଣ, କିନ୍ତୁ ଭଦ୍ରକ ଆମର ରେଡ଼୍ ଜୋନ୍ରେ ଅଛି। ତେଣୁ ପ୍ରଶାସନ ଏଥିପ୍ରତି ଅଧିକ ଯତ୍ନବାନ ହେବା ଦରକାର, ଗୁରୁତ୍ୱ ନେବା ଦରକାର। ଆଉ ଲକଡାଉନ୍ ସଟ୍ଡାଉନ୍ ଯଦି କଡ଼ାକଡ଼ି ଭାବେ ପାଳନ କରାଯାଆନ୍ତା, ତାହେଲେ ହୁଏତ ଏ ସଂକ୍ରମଣ ଆସ୍ତେ ଆସ୍ତେ କମିଯାଆନ୍ତା। ଅନ୍ୟ ଜିଲ୍ଲାମାନଙ୍କ ପରି 17 ତାରିଖ ପରେ ଆମର ଅନଲକ୍ ପ୍ରକ୍ରିୟା ଆରମ୍ଭ ହୁଅନ୍ତା।
ଭଦ୍ରକରେ ଲକଡାଉନ୍ ସଟ୍ଡାଉନ୍ ଚାଲିଛି ସତ, କିନ୍ତୁ ଯେମିତି ଭାବରେ ସଟ୍ଡାଉନ୍ ଚାଲିବା କଥା, ଯେମିତି ଲକଡାଉନ୍ ଚାଲିବା କଥା, ସେମିତି ଚାଲିନାହିଁ। ସମସ୍ତ ଦୋଷ ଆମେ ପୋଲିସ ପ୍ରଶାସନକୁ ବି ଦେଇପାରିବା ନାହିଁ। ସେମାନଙ୍କର ଯେତିକି ତଦାରଖ କରିବା କଥା ସେତିକି କରୁନାହାନ୍ତି, ଟିକେ ଢିଲା କରୁଛନ୍ତି। କିନ୍ତୁ ସବୁ ପରେ ଆମେ ଆଗେ ସତର୍କ ହେବା ଦରକାର ଯେ ପ୍ରଥମ ଆମ ଜୀବନ ଜୀବିକା ନୁହଁ, ଆଗେ ଜୀବନକୁ ବଞ୍ଚେଇଲେ ଆଗ ଜୀବିକା ଆସିବ, ଆମେ ଭଲରେ ବି ରହିପାରିବା ଆଗାମୀ ବର୍ଷକୁ। କିନ୍ତୁ ବର୍ତ୍ତମାନ ଆମେମାନେ ନ ମାନି ମିଛରେ କିଛି ଲୋକ ଅଛନ୍ତି ବାହାନା ଦେଖିକି ବାହାରକୁ ବୁଲିବା, ଏଗୁଡ଼ା ସବୁ ବନ୍ଦ କରିବା ଦରକାର।
ଭଦ୍ରକ ଜିଲ୍ଲାରେ ଯେଉଁ ଚାଲିଛି, ଶନିବାର ରବିବାର ସଟ୍ଡାଉନ୍ ରହୁଛି, ଅନ୍ୟ ଦିନ 11ଟା ପର୍ଯ୍ୟନ୍ତ ଯେଉଁ ରହୁଛି। କରୋନା ଦ୍ୱିତୀୟ ଲହର ଓଡ଼ିଶାର ଜିଲ୍ଲା ଭିତରେ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ 12% କରୋନା ରହୁଛି। ଅନ୍ୟ ଜିଲ୍ଲା ଅପେକ୍ଷା ଭଦ୍ରକ ଜିଲ୍ଲା ତଳକୁ ଖସୁନି। ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହାନ୍ତି। ଏତେ ସଚେତନତା ପରେ ଯଦି ତୁମେ ସଚେତନ ନ ହେବ, ତୁମ ଜିଲ୍ଲା ଅନଲକ୍ କେମିତି ହେବ? ନିହାତି ତାକୁ ଲୋକମାନଙ୍କୁ ନିହାତି ସବୁ ହଉ, କିନ୍ତୁ ତାଙ୍କୁ ନିହାତି 2 ଘଣ୍ଟା ଖଣ୍ଡେ ଆଉ ଅଧିକା ଦିଆଯାଉ। ନିହାତି ସେମାନେ ବେପାର ଭାରି ଅସୁବିଧା ହେଉଛି। ଏଇ କଥାଟା ଆମର ଗୋଟେ ରହୁଛି।
ଜିଲ୍ଲା ପ୍ରଶାସନର ଯେଉଁ ତାଙ୍କର ଘୋଷଣା ଅନୁସାରେ ସଟ୍ଡାଉନ୍ ଲକଡାଉନ୍ ଭଦ୍ରକରେ ସଠିକ୍ ଭାବରେ ପାଳନ କରାହେଉଛି। କେଉଁଠି କେମିତି ବ୍ୟତିକ୍ରମ ଥାଇପାରେ, କିନ୍ତୁ ଜିଲ୍ଲାରେ ଲକଡାଉନ୍ ସଟ୍ଡାଉନ୍ ଯେଭଳି ହେବା କଥା ହେଉଛି। ଏବଂ ଗୋଟିଏ ପ୍ରଥମ କଥା ହେଉଛି, ଜଣେ ଚିକିତ୍ସକ ଭାବରେ ମୁଁ କହିବି, ଯେଭଳି ଭାବରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେବା କଥା, ଯାହାଫଳରେ କି କମ୍ୟୁନିଟି ଡେଭଲପମେଣ୍ଟ, ଇମ୍ୟୁନିଟି ଡେଭଲପ୍ ହୋଇପାରିବ ଏବଂ ତାର କରୋନାର ପ୍ରସାର କମିଯାଇପାରିବ। ତେଣୁ ଭୀଷଣ ଭାବରେ ଆହୁରି ଆହୁରି ଜୋରଦାର କରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଶୃଙ୍ଖଳିତ ଭାବରେ କରିବାର ଜିଲ୍ଲାର ଆବଶ୍ୟକତା ରହିଛି।
ଗ୍ରାମାଞ୍ଚଳରେ ଯେଉଁ କ୍ରାଉଡ଼ ଅଛି, ସେଥିପାଇଁ କେସ୍ ଅଧିକା ଆସୁଛି। ସେଥିପାଇଁ ଆମର ଭଦ୍ରକ ଆଜି ରେଡ଼୍ ଜୋନ୍ ଅଛି। ତ ମୋର ନିବେଦନ ଜନସାଧାରଣଙ୍କୁ, ଯଦି ପ୍ରଶାସନର ନିୟମକୁ, ସରକାରଙ୍କର ନିୟମକୁ ମାନିକି ସେମାନେ ଚଳନ୍ତେ, ତ ବହୁତ ଶୀଘ୍ର ଆମର ଯେଉଁ ସଂଖ୍ୟା ଟିକେ କମନ୍ତା ଆଉ ରେଡ଼୍ ଜୋନ୍ରୁ ହଟନ୍ତା ଆମର ଭଦ୍ରକ।
ଆପଣ ତ ଦେଖିଲେ ଭଦ୍ରକବାସୀଙ୍କର ପ୍ରତିକ୍ରିୟା। ତେଣୁ ରାଜ୍ୟ ସରକାରଙ୍କ ଅନୁସାରେ ଆପଣ ଏ ଗାଇଡ଼ଲାଇନକୁ ମାନନ୍ତୁ ଓ ସତର୍କତା ରୁହନ୍ତୁ, ଯାହାଦ୍ୱାରା କି କରୋନା ଆମଠାରୁ ଦୂରେଇ ଯିବ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ ଦୀପ୍ତିରାଣୀ ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।